ଦର୍ଶକ ବନ୍ଧୁ, ଭଲ କି ଦେଖନ୍ତୁ ଟିକେ ଏହି ପୋଲିସ ବାବୁ ଜଣକୁ। ଏହି ଦୃଶ୍ୟକୁ ଦେଖିଲା ପରେ ଆପଣ ଭାବୁଥିବେ, ସାମାନ୍ୟ ଗୋଟିଏ ସରକାରୀ ଚାକିରି କରିବାକୁ ହେଲେ ଅନେକ ପାଠ ପଢ଼ିବାକୁ ପଡ଼େ ଆଉ ସେଥିପାଇଁ ବହୁତ ସମୟ ବି ଲାଗେ। ହେଲେ ଏତେ କମ୍ ବୟସରୁ ଏହି ପିଲାଟି ଏତେ ବଡ଼ ପଦବୀରେ କେମିତି ରହିଲା? ତେବେ ତାହା ପଛର କାରଣ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଦେହରେ ଖାକି ପୋଷାକ ପିନ୍ଧି କାନ୍ଧରେ ଷ୍ଟାର ଲଗେଇବା ବାବୁ ଜଣକ ସାଜିଥିଲେ ପୋଲିସ ବାବୁ। ଆଉ ବନ୍ଧୁକ ମୁନରେ ସମସ୍ତଙ୍କୁ ନଚେଇ ଆଦାୟ କରୁଥିଲେ ମୋଟା ଅଙ୍କର ଟଙ୍କା। କେତେବେଳେ ନିଜେ ପୋଲିସ ବାବୁ ହେବାର ଲୋକଙ୍କୁ ଡରାଇ ଧମକେଇ ନିଜ ଜୀବନର ମଜା ନେଉଥିଲେ ତ ପୁଣି କେତେବେଳେ ବିଡ଼ା ବିଡ଼ା ଟଙ୍କା ଲାଞ୍ଚ ନେଉଥିଲେ। ଆଉ ଟଙ୍କା ନଦେଲେ ଦଫା ଲଗେଇ ଜେଲ୍ ପଠାଇଦେବେ ବୋଲି ଲୋକମାନଙ୍କୁ ଧମକ ମଧ୍ୟ ଦେଉଥିଲେ। ନିଜକୁ ଆଇପିଏସ୍ ଅଫିସର କହି ଲୋକଙ୍କୁ ବୋକା ବନାଉଥିବା ବେଳେ ସେ ଭାବିଥିଲା ତାର ଏହି ଉଦ୍ଧତ ପଣିଆ କାଣ୍ଡକୁ କେହି କେବେ କିଛି ଜାଣିପାରିବେନି ବୋଲି। କିନ୍ତୁ ସେ ସବୁ ସ୍ୱପ୍ନ କେବଳ ସ୍ୱପ୍ନରେ ରହିଗଲା। ଦେଖୁ ଦେଖୁ ପୋଲିସ ବେଶ ଧରିଥିବା ସେହି ମେଞ୍ଚଡ଼ ଟୋକା ସବୁ କାଣ୍ଡ ପଦାରେ ପଡ଼ିଲା। ଆଉ ମିଛରେ ନିଜକୁ ପୋଲିସ କହି ସମସ୍ତଙ୍କୁ ହଇରାଣ କରୁଥିବା ଏହି ଯୁବକକୁ ସତ ସତିକା ପୋଲିସ ହାତରେ ହାତ କଡ଼ି ପକେଇ ଥାନାକୁ ନେଇଗଲା। ହେଲେ ଯୁବକ ଥାନାରେ ଯାହା କିଛି କରିଥିଲେ, ତାକୁ ଶୁଣି ପୋଲିସର ହୋସ୍ ଉଡ଼ିଗଲା। ତେବେ ଏହି ଖାକି ପୋଷାକରେ ଥିବା ଯୁବକ ଜଣକ ଦଶମ ଶ୍ରେଣୀର ଛାତ୍ର ହୋଇଥିବା ବେଳେ 2,30,000 ଟଙ୍କା ଦେଇ ଆଇପିଏସ୍ ଚାକିରି ଜଣେ ବ୍ୟକ୍ତିଙ୍କ ଠାରୁ କିଣି ନେଇଥିଲେ। ଆଉ ଡ୍ରେସ୍ ପିନ୍ଧି ପୋଲିସ ଅଫିସର ହୋଇ ବୁଲୁଥିଲେ। ଛୋଟ ଛୋଟ କଥାରେ କାହାର କଲର ଧରି ମାଡ଼ ମାରୁଥିଲେ ତ ପୁଣି କାହାକୁ ଜେଲ୍ ପଠାଇ ଦେବାର ଧମକ ଦେଉଥିଲେ। ହେଲେ ଏବେ ନିଜେ ଜେଲ୍ରେ ଚକି ପେଶୁଛନ୍ତି। ତେବେ ଯୁବକ ଜଣକ ଠକାମିର ଶିକାର ହୋଇଥିବା ବେଳେ ଟଙ୍କା ସହିତ ପୋଲିସ ଚାକିରି ଚାଲିଗଲା। ଏଭଳି ଦୃଶ୍ୟ ବିହାରରେ ଦେଖିବାକୁ ମିଳିଥିବା ବେଳେ ଏହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.